ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ନୂଆ ବର୍ଷ ଆଉ ନୂଆ ବର୍ଷର ଅନେକ ଅନେକ ଶୁଭକାମନା। ଆଉ ସମସ୍ତେ ଭଲରେ ରୁହ, ସୁଖ ଶାନ୍ତିରେ ରୁହ। ଆଜି ଆମର ଯାଜପୁରିଆ ଫନି ବ୍ଲକର ଆଜିଠୁ ପୁରା ଶପଥ ନେଉଛୁ କି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବ୍ଲକ ପଡ଼ିବ, କାହିଁକିନା ଆମକୁ ସମୟ ହେଉନି, ଚାଷୀବନ୍ଦୀ ଲୋକ। ଆଜି ସକାଳୁ ଆମେ ଆସି ବିଲରେ ପହଞ୍ଚୁ, ଆମ ବିଲରେ। ଆଉ ବାପା ଆମର ମଟର ମଡ଼ଉଛନ୍ତି ପାଣି। ଆଉ ଅଳ୍ପ ସମୟ ମଧ୍ୟରେ ବାପା ଏପଟୁ ଅନେଇଛନ୍ତି, ଭିଡ଼ିଓ କରିବା ଟିକେ କଷ୍ଟ ହେଉଛି। ଆଉ ସପୋର୍ଟ ଟିକେ କରନ୍ତୁ, ଆଗକୁ ଯିବୁ ନିଶ୍ଚିତ ଭାବରେ। ଚାଲନ୍ତୁ ଆମ ବିଲ ଆଜି ଦେଖିବା। ବର୍ତ୍ତମାନ ସକାଳ 7ଟା, ଆମେ ଆସିକି ପହଞ୍ଚୁ। ମଟର ଷ୍ଟାର୍ଟ ହେଇସାରିଲାଣି, ଆମର ପାଣି ମଡ଼ା ଆରମ୍ଭ ହେଇଗଲାଣି। ବାପା ସେପଟେ ସାର ପକାଉଛନ୍ତି ବିଲରେ। ଆଉ ଆମ ବିଲ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠୁ ଆମ ବିଲ ଷ୍ଟାର୍ଟ। ଆଜି ଆମର ପାଣି ମଡ଼ା ଚାଲିଛି। ଏଇଟା କଲରା ଲାଗିଛି, ଏପଟେ ବି ଆମର କଲରା ଲାଗିଛି, ସେପଟେ ପୁରା ଲଙ୍ଗରେ ଲାଗିଛି କଲରା। ସତରେ ଗାଁର ମାନେ ପରିବେଶ ପୁରା ଅଲଗା। ଏଇଟା ଆମ ଗାଁ, ଏପଟେ ଆମ ଗାଁଟା। ଆଜି କୁହୁଡ଼ି ଅଛି, ଟିକେ କୁହୁଡ଼ା ରହୁଛି। ଆଉ ପ୍ରକୃତରେ ଗାଁରେ ଯେଉଁମାନେ ରହିଛନ୍ତି, ଗାଁର ମାଟି ବିଲରେ ଆମେ ଭାତ ଛୁଆବେଳେ ଖାଇଛୁ, ଯେଉଁ ବାସ୍ନା ଏବେକା ନାହିଁ। ଫିର୍ ବି ବିଲକୁ ଆସିବାକୁ ପଡ଼ୁଛି। ମୋର ସେପଟେ ତ ଦୋକାନ ବିଜନେସ୍ ଚାଲିଛି, ସେମିତି ଛୋଟକାଟିଆ ବିଜନେସ୍ ଗୋଟେ କରୁଛି। ବାପାଙ୍କୁ ଟିକେ ହେଲ୍ପ କରିବା ପାଇଁ ପଳେଇ ଆସିଛି ଆଜି ବିଲକୁ। ଏପଟେ ଆମର ବୋଇତାଳୁ ଲାଗିଛି, ଏଇଠୁ ଷ୍ଟାର୍ଟ। ଏଇଟା ଆମ କଲରା ବିଲ, ସେପଟଟା ଲଙ୍ଗରେ ଅଛି। ଏଇଟା ପାଣି ମଡ଼ା ହେଲା ବେଳକୁ ପ୍ରାୟ ସନ୍ଧ୍ୟା 5ଟା ହେଇଯିବ। ବାପା ଆମର ବହୁତ କଷ୍ଟ କରୁଛନ୍ତି ବିଲରେ। ଆଉ ଏପଟେ ଆମର ବୋଇତାଳୁ ବିଲ, ସେପଟେ ବାଇଗଣ ଲାଗିଛି। ବାପା ବାଇଗଣରେ ବର୍ତ୍ତମାନ ପାଣି ମଡ଼ଉଛନ୍ତି ବାଇଗଣ। ଆଉ ତା ପାଖରେ ବିନ୍ସ ଲାଗିଛି। ଏଠି ଆମର ମଟର ଷ୍ଟାର୍ଟ ହେଇଛି। ଏପଟେ ଆମର ନାଳ ଅଛି, ଗୋଟେ ଛୋଟ ନାଳଟେ, ରାଇଆ ନାଳ କୁହନ୍ତି ତାକୁ। ଏଇଟା ଆମର ଯେହେତୁ ଗୁଡ଼ିଆପାଳ କୁହାଯାଏ, ଆମର ଏଠି ଗୁଡ଼ିଆଙ୍କର ଅଧିକ ଜମି ଥିଲା ବୋଲିକି ଏ ଜାଗାଟାକୁ ଗୁଡ଼ିଆପାଳ କୁହାଯାଏ। ଏଠି ଆମର ପ୍ରତ୍ୟେକ ବର୍ଷ ଫସଲ ହୁଏ। ଏଠି ଅଳ୍ପ ପିଆଜ ଲାଗିଛି ଘରେ ଖାଇବା ଲାଗି। ଏଠି ଆମର ମଟର ଷ୍ଟାର୍ଟ ହେଇଯାଇଛି। ଏଠି ବର୍ତ୍ତମାନ ଆମର ପାଣି ମଡ଼ା ଚାଲିଛି। ଏଇଟା ଆମ କଲରା ବିଲ। ଆଉ ଏଠି ପାଣି ମଡ଼ା ଚାଲିଛି ବର୍ତ୍ତମାନ। ଏଠୁ ପାଣି ପାଇପ୍ ଯାଇଛି, ଏପଟେ ମାଡ଼ିଗଲାଣି ବିଲରେ। ଭେଣ୍ଡି ଅଳ୍ପ ଲାଗିଛି, ସେ ଭେଣ୍ଡି ପାଖରେ ପାଣି ମଡ଼ା ହେଉଛି ବର୍ତ୍ତମାନ। ବାପା କାମ କରୁଛନ୍ତି। ଯାହା ହଉ, ଏତେ ବୟସରେ ବି ବାପା ବିଲ କେବେ ଛାଡ଼ି ନାହାନ୍ତି। ଆଉ ବହୁତ ଖୁସି ଲାଗେ ବିଲକୁ ଆସିବା ପାଇଁ। ବାପାଙ୍କ ପାଖରେ ଭିଡ଼ିଓ କରିବାକୁ ଟିକେ ସଙ୍କୋଚ ଲାଗୁଛି, କାହିଁକିନା ସେତେ ବଡ଼ ବି ୟୁଟ୍ୟୁବର ନୁହଁ ଆମେ। ବାପା ଖାଇନାହାନ୍ତି, ସକାଳୁ ଆସିଛନ୍ତି, ତାଙ୍କ ନାଗି ଖାଇବା ଯାଇକି ଆଣିବାକୁ ପଡ଼ିବ। ଆଜି ସାମ୍ବର ଦଶମୀ, ଆଉ ଯାଇକି କିଛି ମିଠା ମିଠି କିଣିବାକୁ ପଡ଼ିବ। ଆଜି ଆମର ରହିଛି ଦୋକାନ ପୂଜା ବି ହେବ ଆଜି ନୂଆ ବର୍ଷ। ଦୋକାନ ବର୍ତ୍ତମାନ ଖୋଲା ହେଇନି, ବନ୍ଦ ଅଛି ଦୋକାନ। ଗୋଟେ କଲ୍ ଆସୁଥିଲା, ଡିସକନେକ୍ଟ କରିଦେଲି କଲ୍ଟା। ବର୍ତ୍ତମାନ ଭିଡ଼ିଓ ଆମର ଷ୍ଟାର୍ଟ ହେଇଯାଇଛି ଯେହେତୁ, ସେଇଥିପାଇଁ କଲ୍ଟି କାଟିବାକୁ ବାଧ୍ୟ ହୋଇଛି। ଆଉ ଆପଣମାନେ କେମିତି ଅଛନ୍ତି, ଆଜି ନୂଆ ବର୍ଷ କେମିତି କଟୁଛି ସେ କମେଣ୍ଟରେ କୁହନ୍ତୁ। ଆଉ ବହୁତ ବଢ଼ିଆ କି ଆମର ଜର୍ଣ୍ଣିଟା ଚାଲିବ। ପରଠୁ ଭିଡ଼ିଓ ହେବା ପାଇଁ ପ୍ଲାନ୍ ହେଇସାରିଲାଣି। ଆଉ ବର୍ତ୍ତମାନ ମୁଁ ହାତରେ ଧରିକି ମୋବାଇଲରେ ଭିଡ଼ିଓ କରୁଛି। ମୋ ମୋବାଇଲ ବି ବେଶୀ କ୍ଲାରିଟି ବାଲା ମୋବାଇଲ ନୁହଁ। ଧୀରେ ଧୀରେ ଆଗକୁ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ନିଶ୍ଚିତ ଭାବରେ ଆମେ ଯିବୁ। ଆଉ ୟୁଟ୍ୟୁବ୍ ତ ନୂଆ ଜର୍ଣ୍ଣି ଷ୍ଟାର୍ଟ କରୁଛୁ ବ୍ଲଗ୍ରେ, ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ରହିଛି, ଆପଣମାନଙ୍କ ଆଶୀର୍ବାଦ ରହିଛି, କେତେ ବାଟ ଆମେ କ'ଣ କରିପାରୁଛୁ। ବର୍ତ୍ତମାନ ଆମ ଯିବୁ ଦୋକାନ ପୂଜା କରିବା, ବହୁତ କାମ ଅଛି ଆଜି ଦିନ ସାରା। ଏଇଠି ରଖୁଛି ବ୍ଲଗ୍କୁ। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍ ଆଉ ଥରେ। ସାଙ୍ଗମାନେ ଭଲରେ ରୁହ, ଖୁସିରେ ରୁହ, ଭଗବାନ ଆଶୀର୍ବାଦ କରନ୍ତୁ। ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।